ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାଜ ଯାଇକି ସାନବୀଙ୍କ ପାଖରେ ମନ ଦୁଃଖ କରୁଥିବେ। କହିବେ, ସାନବୀ, ଦେଖିଲୁ ତ, ଏଇ ଶାଢ଼ୀ ପିନ୍ଧିକି ରାନୀ ବାହା ହେଇକି ଘରକୁ ଆସିଥିଲେ। କିଏ ଜାଣିଥିଲା ଏଇ ଶାଢ଼ୀ ପିନ୍ଧିକି ସେ ମୋତେ ସବୁଦିନ ପାଇଁ ଛାଡ଼ିକି ଚାଲିଯିବେ ବୋଲି? ରାନୀ ମୋ ଉପରେ କେତେ ବିଶ୍ୱାସ କରୁଥିଲେ। ମୁଁ ମର୍ଡ଼ରର ସାନବୀ, ମୁଁ ତାଙ୍କୁ ହିଁ ମାରିଦେଲି। ଜାଣିଛୁ ସେ ମୋତେ କେତେ ବିଶ୍ୱାସ କରୁଥିଲେ? ମୁଁ ଭଲ ସ୍ୱାମୀ ନୁହଁ। ତାପରେ ସାନବୀ କହିବେ, ଭାଇ ଦେଖ, ମୁଁ ନିଜକୁ ଷ୍ଟ୍ରଙ୍ଗ କରିସାରିଛି, ଆଉ ତୁ ଏମିତି ହେଲେ ମୁଁ ଜମା ବି ସହିପାରିବିନି। ତୁ ତ ଭାଉଜଙ୍କୁ ବହୁତ ଭଲ ପାଉଥିଲୁ, ଭାଉଜ ବି ତୋତେ ବହୁତ ଭଲ ପାଉଥିଲେ। ରାଜ କହିବେ, ତୁ ଜାଣିଛୁ, ରାନୀ କୁହନ୍ତି କେତେ ବି ବିପଦ ଆସୁ, ମୁଁ ଯଦି ତାଙ୍କ ସାଥିରେ ଥିବି ନା, ତାଙ୍କର କିଛି ବି ହେବନି। ହେଲେ ଦେଖ, ମୁଁ ତାଙ୍କ ପାଖରେ ଥାଇକି ବି ତାଙ୍କର କିଛି ବି କରିପାରିଲିନି, ସେ ମୋତେ ଛାଡ଼ିକି ଚାଲିଗଲେ। ମୁଁ ସତରେ ଗୋଟେ କ୍ରିମିନାଲ୍। ମୁଁ ହିଁ ରାନୀଙ୍କୁ ମାରିଦେଇଛି। ମୁଁ ହିଁ ସେଥିପାଇଁ ଦାୟୀ। ତାପରେ ମୋତେ ଏବେ ଯୁଆଡ଼କୁ ବି ଦେଖିଲେ ରାନୀ ଦେଖାଯାଉଛନ୍ତି। ତୋତେ ଦେଖାଯାଉଛନ୍ତି ନା ସାନବୀ? ଦେଖ, ଜାଣିଛୁ, ମୁଁ ଗୋଟେ ସତରେ ଭଲ ସ୍ୱାମୀ ହେଇପାରିଲିନି, ମୁଁ ହିଁ ତାଙ୍କୁ ମାରିଦେଲି। ତାପରେ ସାନବୀ ତାଙ୍କ ଭାଇଙ୍କି ବୁଝେଇବେ। ତାପରେ ରାଜ ଶାଢ଼ୀ ଧରିକି ତଳକୁ ଆସିବେ, କହିବେ, ତାଙ୍କ ପିଇସୀ ମାଆଙ୍କୁ ଶାଢ଼ୀ ଦେବେ ଆଉ କହିବେ, ନିଅ, ମୋ ରାନୀଙ୍କି ପିନ୍ଧେଇ ଦିଅ। ଆଉ ସେପଟେ ସୁଲେଖା ଭାବୁଥିବେ, ମୁଁ ତ ରାନୀ ଉପରେ ଭଲ ପାଏନି, ସେଥିପାଇଁ ହୁଏତ ମୁଁ କାନ୍ଦି ପାରୁନି, କିନ୍ତୁ ଏଠି ସମସ୍ତେ କାନ୍ଦୁଛନ୍ତି। ହେଲେ ମୁଁ କେବେ ବି ଚାହେଁନି ରାନୀ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯାଉ ବୋଲି, ସେ ମରିଯାଉ ବୋଲି। ହେ ଭଗବାନ, ଏମିତି କାହିଁକି ହେଲା? ତାପରେ ସେ ରାନୀଙ୍କର ହାତ ହଲୁଥିବାର ଦେଖିବେ। ତାପରେ ସେ କହିବେ, ରାଜ, ରାନୀ ବଞ୍ଚିଛି। ତାପରେ ରାଜ କହିବେ, କ'ଣ କହିଲ ଖୁଡ଼ି, ରାନୀ ବଞ୍ଚିଛନ୍ତି? ତାପରେ କୌଶଲ୍ୟା କହିବେ, ଦେଖ ସୁଲେଖା, ତୁ ସବୁବେଳେ ଏମିତି ମରଣ ଆଉ ବଞ୍ଚିବାକୁ ନେଇକି ଥଟ୍ଟା ମଜା ଉଚିତ ନୁହଁ କରିବା। ତାପରେ ସୁଲେଖା କହିବେ, ତମେମାନେ ତ କେହି ମୋ କଥା ବିଶ୍ୱାସ କରୁନ, ହେଲେ ମୁଁ ଆଜି ସତ କହୁଛି, ଆଜି ତ ମୋ କଥା ବିଶ୍ୱାସ କର। ରାଜ, ମୁଁ ତୋ ଖୁଡ଼ି, ମୁଁ ତୋତେ କେବେ ମିଛ କହିପାରିବିନି। ତୋ ଇମୋସନ୍କୁ ମୁଁ ଜାଣିଛି, ତୋ ଇମୋସନ୍ ସହିତ ମୁଁ ଖେଳିପାରିବିନି। ତୁ ମୋ କଥାକୁ ବିଶ୍ୱାସ କର। ତାପରେ ରାଜ କହିବେ, ହଁ, ଦେଖିଲ ତ, ମୁଁ କହୁଥିଲି ନା ମୋ ରାନୀ ମୋତେ ଛାଡ଼ିକି କେବେ ବି କୁଆଡ଼େ ଯିବେନି, ମୋ ରାନୀ ବଞ୍ଚିଛନ୍ତି। ତାପରେ ଜୟ କହିବେ, ଏସବୁ କ'ଣ କହୁଛ ସୁଲେଖା? ସୁଲେଖା କହିବେ, ମୁଁ ଠିକ୍ କହୁଛି ଭାଇ, ରାନୀ ବଞ୍ଚିଛି, ମୁଁ ନିଜେ ଦେଖିଛି ତା'ର ହାତ ମୁଭ୍ ହେବାର, ମୁଁ ସତ କହୁଛି, ରାନୀ ବଞ୍ଚିଛି। ତାପରେ ରାଜ କହିବେ, ଠିକ୍ ଅଛି, ତାକୁ ଆମେ ରାନୀକୁ ଏବେ ହସ୍ପିଟାଲ ନେଇଯିବା। ତାପରେ ଶିଖା ଭାବିବେ, ମାଇଁ, ତୁମେ ଏ କ'ଣ କହୁଛ? ତୁମର କ'ଣ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମର କ'ଣ ମୁଣ୍ଡ କିଛି କାମ କରୁନି? ତୁମେ ଏ କ'ଣ କହୁଛ? ରାଜ, ରାନୀ ଆଉ ବଞ୍ଚିନି, ସେ ବଞ୍ଚିଥିଲେ ସିନା ତୋ କଥା ଶୁଣନ୍ତା। ତାପରେ ସୁଲେଖା କହିବେ, ନାଇଁ, ସେ ବଞ୍ଚିଛି, ମୁଁ ଜାଣିଛି, ରାନୀ ବଞ୍ଚିଛି, ମୁଭ୍ ହେଉଛି ତା ହାତ। ତାପରେ ଶିଖା କହିବେ, ଆଜି ଇଏ ମୋତେ ମାରିକି ହିଁ ରହିବେ, ମୋର କ'ଣ ହେବ ଯଦି ହସ୍ପିଟାଲ ରାନୀକୁ ନେଇଯିବେ? ନା ନା, ମୋତେ ଏମିତି ଚୁପ୍ ରହିଲେ କିଛି ବି କରିହେବନି, ମୋତେ କିଛି କରିବାକୁ ପଡ଼ିବ। ତାପରେ ଶିଖା କହିବେ, ନାଇଁ ରାଜ, ସେ ମାଇଁଙ୍କର ଦୁଃଖରେ ମୁଣ୍ଡ କାମ କରୁନି, ସେଥିପାଇଁ ସେ ଏମିତି କହିଦେଉଛନ୍ତି। ତୁ ମାଇଁଙ୍କ କଥା କିଛି ବି ଶୁଣୁନା, ସେ କଷ୍ଟରେ ଅଛନ୍ତି ତ ସେଥିପାଇଁ ଏମିତି କହିଦେଉଛନ୍ତି। ତାପରେ ଅଭିଙ୍କୁ ଶିଖା କହିବେ, ସୁଲେଖା କହିବେ କି ତମେ ତ ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ମିଛ କହୁନି, ରାନୀ ବଞ୍ଚିଛି। ତାପରେ ସମସ୍ତେ ସେ କଥା ଆଶ୍ଚର୍ଯ୍ୟ ହେଇକି ଶୁଣୁଥିବେ। ସୁଲେଖାଙ୍କର ରାନୀଙ୍କୁ ବଞ୍ଚିଥିବାର କହିବାର ଦେଖି ଶିଖା ବହୁତ ଡରି ଯାଇଥିବେ। ସେ ଭାବୁଥିବେ କି ଯଦି ଏବେ ମାଇଁଙ୍କ କଥା ସମସ୍ତେ ବିଶ୍ୱାସ କରିଦେବେ, ତାହେଲେ ମୋର କ'ଣ ହେବ? ମୁଁ ତ ଫସିଯିବି ନା।